ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ସମଲେଇ। ଆଉ ବହୁତ ବହୁତ ସ୍ୱାଗତ ଅଛି ମୋର ସମ୍ବଲପୁରୀ ଅନିତା ବ୍ଲଗ୍ସକେ। ଆପଣମାନେ କେନ୍ତା ଅଛନ୍, ମୋତେ କମେଣ୍ଟ କରିକିନା କହିବେ। ମୁଇଁ ତ ବହୁତ ଭଲ୍ ଅଛେ, ଭଲ୍ ବି ଅଛେ। ରିସେଣ୍ଟଲି ବହୁତ ୱେଦର ଚେଞ୍ଜ ହଉଛେ ନା, ତ ସେଥିଲାଗି ବହୁତ ମାନେ ଦେହ ବି ଖରାପ ଥିଲା ମଝିରେ, ଆଉ ହେନ୍ତା କିଛି କାମରେ ବି ଥିଲି, ଯେନ୍ଥିଲାଗି କି ମୁଇଁ ଭିଡ଼ିଓ ରେଗୁଲାର ଦେଇ ନାଇଁ ପାରୁଥାଏ। ତ ଆଉ କିଛି ଦିନ ବି ଟିକେ ଟାଇମ୍ ଲାଗ୍ବା ରେଗୁଲାର ଭିଡ଼ିଓ ଦେବା ଲାଗି। ତ ମୁଇଁ ବହୁତ ଜଲ୍ଦି ମାନେ କୋସିସ୍ କରବି ଯେ ରେଗୁଲାର ଭିଡ଼ିଓ ମୁଇଁ ପକାବାର୍ ଲାଗି। ତ ଆପଣମାନେ କମେଣ୍ଟ କରିକିନା ବତାବେ କି କେନ୍ତା ଅଛନ୍ ଆପଣମାନେ ଆଉ ଆପଣଙ୍କର କେନ୍ତା ଚାଲିଛେ। ଭଲ୍, ମୋର ଆଶା ଯେ ଆପଣମାନେ ବହୁତ ଭଲ୍ ଥିବେ। ଆଉ ଆପଣଙ୍କର ମାନଙ୍କର ଆଡ଼େ ବର୍ଷା ବର୍ଷି ହଉଛେ କି ନା କହିବେ। ଆଉ ଏଇ ରିସେଣ୍ଟଲି ମୋର୍ ସାଙ୍ଗେ ବହୁତ କିଛି ଜିନିଷ୍ ହେଇସାରିଛେ ଅଲରେଡ଼ି, ତ ସେଟା ମୁଇଁ ନେକ୍ସଟ କେବେ ଆପଣଙ୍କ ସାଙ୍ଗେ ମାନେ ବତାବି, ଗୋଟେ ଭିଡ଼ିଓ କରବି ତାହେଲେ ସେପାରେଟ୍। ଆଉ ବହୁତ କିଛି ଗୁଡ୍ ନ୍ୟୁଜ୍ ବି ଅଛେ, ଯେନ୍ଟାକି ମୁଇଁ ବତାବି ଆପଣକେ। ମାନେ ଭିଡ଼ିଓ କରବାର ଆଗରୁ ବି ଫ୍ୟାମିଲି ପରମିସନ୍ ବି ଦରକାର ଥିସି, ତ ସେଥିଲାଗି ବୋଲିକିନା ମୁଇଁ ଆପଣକେ କହିବି, ବହୁତ ଜଲ୍ଦି ଜଣାବି। ଆଉ ତ ଏଇଟା ଗୋଟେ ମୋର ଛୋଟ ଭିଡ଼ିଓଟେ ଆଏ, ଆଉ କାଲିର ଭିଡ଼ିଓ ଆଏ, ମଙ୍ଗଳବାର କାଲି ଥିଲା, ଆଜି ବୁଧବାର ହେଇଗଲାନ। ଆଉ ଏଇଟା ମୁଇଁ କାଲି ଖାଲି ଜଷ୍ଟ ରେସିପିର ଗୋଟେ ଭିଡ଼ିଓଟେ କରିଥିଲି, ତ ସେ ରେସିପି ଭିଡ଼ିଓଟା ମୁଇଁ ଆପଣକେ ଛାଡ଼ବି, ଆଉ ଏଇଟା ପରେ ମୁଇଁ ଦେବି କଥା ଲାଗି ସାରିଲା ପରେ। ତ ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ବହୁତ ସାରା ପ୍ୟାର ଦେଇଛନ୍, ତ ମୁଇଁ ବି ଚାହିଁବି କି ପ୍ଲିଜ୍ ଯେନ୍ମାନେ ବି ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍, ମାନେ ସବସ୍କ୍ରାଇବ୍ କରୁନ୍। ଯଦି ଆପଣକେ ମୋର୍ ଭିଡ଼ିଓ ଭଲ ଲାଗୁଥିବା ତ ସବସ୍କ୍ରାଇବ୍ କରିଦେବେ। ଆପଣ ଦେଖିପାରୁଥିବେ ମୋର ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ ହେଇଗଲାନ, ଖାଲି ସବସ୍କ୍ରାଇବ୍ଟା ଅଛେ। ତ ସବସ୍କ୍ରାଇବର୍ ନା ମ୍ୟାକ୍ସିମମ୍ 80%, 80%, 20% କମ୍ ସେ କମ୍ ଯଦି ହେଇଗଲେ। ତ ଯଦି ଆପଣକେ ମୋର୍ ଭିଡ଼ିଓଟା ଭଲ ଲାଗୁଛେ ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଟାକି ମୋର୍ ଯାହା ବି ଭିଡ଼ିଓ ଅପଲୋଡ଼ କରବି ଆପଣଙ୍କ ମାନଙ୍କର ପାଖେ ନୋଟିଫିକେସନ୍ଟା ଆସିଯିବା। ତ ଏ 2-4 ଦିନ ହେଲାନ ବହୁତ ମାନେ ଲାଇନ୍ ବି ପ୍ରୋବ୍ଲେମ୍ କରୁଛେ। ମୁଇଁ ଭିଡ଼ିଓ ବନାବି କହୁଛେ, ବଟ୍ ଲାଇନ୍ ଲାଗି ମୁଇଁ ଭିଡ଼ିଓ ବନେଇ ବି ନି ପାରବା। ତ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ବି ଶୁଭୁଥିବା, ତ ସେଥିଲାଗି ସରି, କାରଣ ଘରେ ତ ଟିଭି ହିଁ ଦେଖୁଛନ୍, ତ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ସେଥିଲାଗି ଦଉ ବି ଥିବା। ତ ମାନେ ବର୍ଷା ଲାଗି, ବର୍ଷା ବର୍ଷି ଲାଗି ବି ବହୁତ ଲାଇନ୍ କଟ୍ ହଉଛେ, ପାୱାର କଟ୍ ବହୁତ ଯାଉଛେ, ତ ସେଥିଲାଗି ବୋଲିକିନା ବି ମୁଇଁ ଭିଡ଼ିଓ କରି ନି ପାରବା। ଆଉ ହେନ୍ତା ବି କିଛି କିଛି ମାନେ ଅଛି ମୋର୍ କାମ ବି ଟିକେ ଚାଲୁଛେ, ତ ସେଥିଲାଗି ବୋଲିକିନା ବି ମୁଇଁ କାମ ମାନେ ଭିଡ଼ିଓ ରେଗୁଲାର ଦେଇ ନାଇଁ ପାରବା। ତ ବହୁତ ଜଲ୍ଦି ସେ କାମ ବି ସରିଗଲେ ମୁଇଁ ଆପଣକେ କହିବି, ଆଉ ବହୁତ ଜଲ୍ଦି କହିବି। ତ ଆପଣମାନେ ଗେସ୍ କରୁନ୍ ସେଟା କାଣା ହେଇଥିବା, ଆଉ ମୋତେ କମେଣ୍ଟ କରିକିନା ଜଣାବେ ଯେ ସେଟା କାଏଁ ଗୁଡ୍ ନ୍ୟୁଜ୍। ମୁଇଁ ନେକ୍ସଟ ଭିଡ଼ିଓରେ ଆପଣକେ ସିଓର ବତାବି। ଆଉ ରହିଲା ଆପଣଙ୍କର ମାନଙ୍କର ଆଡ଼େ, ଆପଣଙ୍କର ସାଇଡ଼୍ ଆଡ଼େ କିଏ କିଏ କେନ୍ କେନ୍ ସାଇଡ଼୍ ଆଡ଼ୁ ମୋର୍ ଭିଡ଼ିଓ ମାନେ ଦେଖୁଛନ୍, ମୋତେ ପ୍ଲିଜ୍ ଟିକେ କହିବେ। ଆଉ ଆପଣ ବିନା ସବସ୍କ୍ରାଇବ୍ କରିକିନା ମୋର୍ ଭିଡ଼ିଓକେ ଦେଖୁଛନ୍, ଯଦି ମୋର୍ ଭିଡ଼ିଓ ଟିକେ ବି ଆପଣକେ ପସନ୍ଦ ଆସୁଛେ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଯଦି ପସନ୍ଦ ଆସୁଛେ ତ କରୁନ୍, ଯଦି ପସନ୍ଦ ନି ଆସବାର ତ ନି କରବେ। ଆଉ ଯାହାକେ ପସନ୍ଦ ଆସୁଥିବା ତ ସେ ହିଁ ଦେଖବା ନା, ଆଉ ଯାହାକେ ପସନ୍ଦ ନି ଆସୁଥିବା ସେ ସବସ୍କ୍ରାଇବ୍ କରିକିନା ତ କିଛି ନାଇଁ ଲାଭ ନାଇଁ ଦିଏ ନା, ତ ସେଥିଲାଗି। ଆଉ ଆଜିକା ତ ବୁଧବାର ଏ, ଆଉ ଏଇଟା ବୁଧବାର ଦିନର ଆଜି ଭିଡ଼ିଓ ଏ, କାଲିର ଭିଡ଼ିଓଟା ମୁଇଁ ଆପଣକେ ଛାଡ଼ବି। ଆଉ ଏଇଟା ଗୋଟେ ରେସିପିରେ ମୁଇଁ ଛାଡ଼ିଛେ, ନନଭେଜ୍ ମାନେ ଏଗ୍ର ଗୋଟେ ରେସିପିଟେ ଛାଡ଼ିଛେ। ତ ଯିଏ ଶ୍ରାବଣ ମାସ ମାନୁଛନ୍ ତ ସେ ଯଦି ନି ଦେଖିବେ, ଜଣେ ଜଣେ କହିବେ ଶ୍ରାବଣ ମାସେ ବି ଅଣ୍ଡା ଆଇଁଷ ଖାଉଛନ୍, ତ ସଭେ ତ ନି, ଯେନ୍ ମାନେ କହିବେ କହୁଛେ, ଯେନ୍ ମାନେ ପସନ୍ଦ ନିହି। ତ ଆମର ତ ହେନ୍ତା ଶ୍ରାବଣ ନି ମାନୁ, ଆଉ ଏତ୍କି ବି ନି ମାନନ୍ ଘରେ। ହଁ, ବାପା ଥିଲା ବେଲେ ମାନୁଥିଲେ ଶ୍ରାବଣ, ବଟ୍ ସେ ତ ଏକ୍ସପାୟାର କରିଗଲେନ। ଆଉ ଏସନେ ତ ଆମର୍ ଘରେ ଏତ୍କି ଶ୍ରାବଣ ବି ନାଇଁ ମାନନ୍।
ଆଉ ହେନ୍ତା ବି ଏତ୍କି ବି ମାନେ ଆମର୍ ଚଲସି ହେନ୍ତା ନନଭେଜ୍, ମାନେ ଆମର୍ ପ୍ରାୟ ଟାଇମ୍ ନନଭେଜ୍ ହିଁ ହେସି। ଆଉ ଅଇଁସା ମାନେ ଆମର୍ ସବୁବେଲେ ସବୁବେଲେ ମାନେ କାଣା କି ମୋଷ୍ଟଲି ଆମର୍ ବୁଧବାର ଆଉ ରବିବାରଟା ବହୁତ ଭଲସେ ମାନେ ଅଇଁସା ମାନେ ଯେନ୍ତା ହେଲେ ବି ହେସି। ତ ପ୍ଲିଜ୍ ମାଇଣ୍ଡ ନି କରବେ। ଆଉ ଯେନ୍ଟା ହେସି ସେଟା ତ ମୁଇଁ ଅବଭିୟସଲି ଦେଖାବି। ଆଉ ମତେ ଦେଖେଇ ହେଇକି ଯଦି ଆମେ ନାଇଁ ଖାଇବାର୍ ହିଁ ନାଇଁ ଖାଇବାର୍ ଆଉ ପଛଆଡ଼େ ଖାଉଥିବୁ, ସେଟା ତ କିଛି ଫାଇଦା ନାଇଁ ନା। ଆଜ୍ ନି ହେଲେ ତ କାଲ୍ ଆପଣ ଯେନ୍ତା ହେଲେ ବି ଜାନବେ। ତ ମତେ ସେଇଟା ତ ଦେଖିବେ, ଯଦି ପସନ୍ଦ ଆସବା ବେଲେ ଲାଇକ୍ଟେ କରବେ, କମେଣ୍ଟଟେ କରବେ, ସବସ୍କ୍ରାଇବ୍ଟେ କରିଦେବେ। ଆଉ କାଣା କହିବି, ଆଉ ବତାବେ ଆପଣମାନେ କେନ୍ତା କେନ୍ତା ଅଛନ୍, କେନ୍ କେନ୍ ଆଡ଼ୁ କେତେ କେତେ ବର୍ଷା ହଉଛେ। ଆଉ ବହୁତ ଜଲ୍ଦି ବି ଭଲ୍ ଭଲ୍ ଭିଡ଼ିଓ ମାନେ ମୁଇଁ ଆନବାର୍ ଲାଗି ଯାଉଛେଁ, ବଟ୍ କିଛି ଏନ୍ତା କାମ୍ ଲାଗି ବୋଲି ମୁଇଁ ଟିକେ ରହିଯାଇଛେଁ। ସେ କାମଟା ଯଦି ସକ୍ସେସ୍ ହେଇଗଲା, ମାନେ ସେ ଗୋଟେ କାମରେ ଏନ୍ତା ଇଏ ଅଛେଁ, ବ୍ୟସ୍ତ ଅଛେଁ ଟିକେ, ତାପରେ ସେ କାମଟା ସରିଗଲା ପରେ ମୁଇଁ ରେଗୁଲାର ଭିଡ଼ିଓ ଆନବି। ଆଉ ରେଗୁଲାର ଭିଡ଼ିଓ ଆନବି। ଆଉ ଏନ୍ତା ବହୁତ ଭଲ୍ ଭଲ୍ ଖବର ମାନେ ବି ଅଛେ, ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଗଲା ହପ୍ତାରେ ବି ଗୋଟେ ଇନସିଡେଣ୍ଟ ହେଲା, ବଟ୍ ବହୁତ ଲକ୍ ଖରାପ ହେ ଯେ ସେ ମାନେ ସେଟା ମାନେ ମୋର୍ ଡ୍ରିମ୍ଟା ଇନକମ୍ପ୍ଲିଟ୍ ହେଇ ରହିଗଲା। ବଟ୍ ମୁଇଁ ଚାହୁଁଛେ ବହୁତ ଜଲ୍ଦି କମ୍ପ୍ଲିଟ୍ ହବା। ସେଟା କାଣା, ସେ କାଏଁ ଡ୍ରିମ୍ ଇନକମ୍ପ୍ଲିଟ୍ ହେଇ ରହିଗଲା, ସେଟା ମୁଇଁ ଆପଣ ଗେସ୍ କରୁନ୍, କମେଣ୍ଟ କରୁନ୍, ମୁଇଁ ଆପଣକେ ନେକ୍ସଟ ଭିଡ଼ିଓରେ ବତାବି ସେଟା କାଏଁ, ମାନେ କାଣା ସେଟା ହେ। ଆଉ ତ ଚାଲୁନ୍ ହେତ୍କି କଥା ଲାଗ୍ମା, ଆଉ ଚାଲୁନ୍ ଦେଖମା କେନ୍ତା କାଣା ବନଉଛେ। ମୁଇଁ ଅଣ୍ଡାରେ ଗୋଟେ ଭଲ୍ ରେସିପିଟେ ବନଉଛେ। ଆଉ ପତା ନାଇଁ ଏନ୍ତା ରେସିପି କେବେ ଟ୍ରାଏ କରିଥିବେ, ମୁଇଁ ତ ଏନ୍ତା ନାଇଁ ଦେଖି, ବଟ୍ ଏଟା ମୁଇଁ ନିଜେ ମୋର୍ ନିଜର ଓନ୍ ହିସାବରେ ବାଛିକିନା କରିଛେଁ। ବାକି ଆପଣମାନଙ୍କୁ କେନ୍ତା ପସନ୍ଦ ଆସ୍ବା କି ନାଇଁ ଆସ୍ବା, ମତେ କମେଣ୍ଟ କରିକିନା ବତାବେ। ବଟ୍ ଟେଷ୍ଟ ବହୁତ ଅସମ୍ ଲାଗ୍ସି, ବହୁତ ଭଲ୍ ଲାଗ୍ସି। ଯଦି ଆପଣ ସେ ଜିନିଷ୍କେ ରୁଟି ସାଙ୍ଗେ ଖାଇବେ ନା, ତ ବହୁତ ଭଲ୍ ଲାଗ୍ସି। ତ ଚାଲୁନ୍ ଦେଖମା। ଯଦି ମୋର୍ ଭିଡ଼ିଓ ପସନ୍ଦ ଆସ୍ବା ବୋଲେ ପ୍ଲିଜ୍ ଲାଇକ୍ଟେ କରବେ, କମେଣ୍ଟଟେ କରବେ। ଆଉ ତ ଚାଲୁନ୍ ଦେଖମା।
ତ ଦେଖୁନ୍, ଇନୁ ଗୋଟେ ପ୍ୟାନ୍ରେ ଆଗ ଆକ୍ଚୁଆଲି ମସଲାଟା ପ୍ରିପାରେସନ୍ କରିଦେମା। ତ ମୁଇଁ ଟିକେ ତେଲ ନେଲି ଆଉ ତେଲ ଗରମ ହେବାର ତକ ୱେଟ୍ କର୍ମା। ଆପଣ ଯଦି ଖଡ଼ା ମସଲା ମିଶାବାର କଥା ତ ମିଶେଇ ପାରନ୍, ବଟ୍ ମୋର୍ ପାଖେ ଖଡ଼ା ମସଲା ନେଇ ଥାଇ, ତ ମୁଇଁ ଯେତ୍କି ବି ଘରେ ସାମାନ ଥିଲା ସେ ସାମାନ ହିସାବରେ ବନେଇଛେ, ଯେନ୍ଟାକି ନର୍ମାଲି ସବକର୍ ଘରେ ରହେସି। ତ ଏନୁ ତେଲଟା ଗରମ ହେଇଯାଇଛେ। ତେଲ ଗରମ ହେଇସାରବାର ପରେ ଆପଣ ଯଦି ଖଡ଼ା ମସଲା ୟା ବି ମିଶାବାର ଲାଗି ଚାହୁଁଥିଲେ ମିଶାବେ। ମୁଇଁ ଖଡ଼ା ମସଲା ନାଇଁ ମିଶେ, ଏନୁ ମୁଇଁ ପିଆଜ ମିଶାବି। ପିଆଜ ଦେଲି ଦେଖୁନ୍। ତ ପିଆଜ ଟିକେ ଲାଲ, ମାନେ ବହୁତ ଅଂଶ ଟିକେ ଲାଲ କରବେ, ପୁରା ଗ୍ରାଉଣ୍ଡ ପୁରା ପିଆଜ ମରବାର ତକ୍ ପୁରା ଲାଲ ଟିକେ କରବେ ହେଲା। ସଫ୍ଟ ସଫ୍ଟ ଦେଲେ ବି ଭଲ୍ ଲାଗ୍ବା, ବଟ୍ ଟିକେ ଲାଲ କଲେ ତାର ଟେଷ୍ଟଟା ଅଲଗା ଆଏସି। ତ ପିଆଜ ପୁରା ଭଲସେ ଲାଲ ହେବାର ତକ୍ ଆପଣ ଏଇଟା ଭାଜବେ। ତ ମୁଇଁ ଇନୁ ଦେଖୁନ୍, ଭଲସେ ଟିକେ ଲାଲ ହେବାର ତକ୍ ଏଇଟା ଭାଜିଛେଁ। ଦେଖୁନ୍, ଲାଲ ହେବାର ତକ୍ ମୁଇଁ ଭାଜିଛେ।
ମୋର୍ ପାଖେ
ଆକ୍ଚୁଆଲି ମିସିଂ ହେଇଯାଇଛେ କିଛି କ୍ଲିପ୍। ତ ମାନେ ପିଆଜ ଟିକେ ଲାଲ ହେଇସାରିଲା ପରେ ଆପଣ ସେଠି ଜିରା, ଟମାଟର, ଶୁଖା ଲଙ୍କା ଆଉ ଅଦା ଲେସୁନ ଦେଇକିନା ଆପଣ ସେଟାକେ ପୁରା ଭଲସେ ସଫ୍ଟ କରିକିନା ଭାଜି ପାରବେ। ଆଉ ହଁ, ସେଟାକେ ଥଣ୍ଡା ହେବାର୍ ଲାଗି ଦେବେ। ତାରପରେ ଆମେ ସେଟାର ଗୋଟେ ପେଷ୍ଟ ବନାମା। ଦେଖୁନ୍, ଇନୁ ଅଣ୍ଡା ଆଉ ଆଲୁକେ ଛୋଟ ଛୋଟ କାଟିକିନା ତାକେ ବଏଲରେ ଲଗେଇ ଦେଇଛେ। ତ ଏଇଟା ବଏଲ୍ ହେଲା ତକ୍ ଆମେ ମସଲାଟା ବାଟିଦେମା। ତ ଦେଖୁନ୍, ଇନୁ ମୁଇଁ ଫଟୋ ଉଠେଇକିନା ପଠେଇଥିଲି। ତ ଦେଖୁନ୍, ଏଇଟା ଇ ମସଲା ଏତ୍କି ହିଁ ସଫ୍ଟ ରହିବାର କଥା, ଶୁଖା ଲଙ୍କା। ତ ଏଇଟା ବଏଲ୍ ହଉଛେ, ଦେଖୁନ୍, ଅଣ୍ଡାଟା ବଏଲ୍ ଭଲସେ ହେବାର କଥା। ଆଉ ଟିକେ ଭଲସେ ମାନେ ଅଣ୍ଡା ବଏଲ୍ ହେଲା ବେଲେ ସବୁବେଲେ ଧ୍ୟାନ ରଖିବେ ଯେ ଅଣ୍ଡା ବଏଲ୍ ହେଲା ଟାଇମ୍ରେ ଟିକେ ନୁନ୍ ପକେଇଦେବେ ନା, ତ ବେଶୀ ଫାଟେନି ହିଁ। ନୁନ୍ ନି ପକାଲେ ନା ଫାଟସି ଲେଖାନ୍ ଲାଗ୍ସି ମତେ ହେନ୍ତା। ତ ତାପରେ ଇନୁ ଅଣ୍ଡା ଦେଖୁନ୍ ବଏଲ୍ ହେଇଗଲାନ। ତାପରେ ଏଟାକେ ବାହାର କରିନା ଆମେ ଆକ୍ଚୁଆଲି ଚୁପା ଫୁପା ଅଲଗେଇ ଦେଇଛେ, ତ ଏଟା ଟିକେ କଟ୍ କରିଦେବା। ଆଉ ଅଣ୍ଡା ଆକ୍ଚୁଆଲି ଏନ୍ତା ନାଇଁ ଟିକେ ମାନେ ଟିକେ ନାଇଁ ଚିରିଲେ ନା ଫାଟ୍ସି ବହୁତ, ତ ମତେ ତେଲ୍ ଥି ଫ୍ରାଏ କରବାର୍ ଲାଗି ବହୁତ ଡର ଲାଗ୍ସି। ତ ମୁଇଁ ଏନ୍ତା ଟିକେ ଚିରି ଦେସି, ଯେହେତୁ କି ମାନେ ମସଲାଟା ଭିତରକେ ପଶବା ବୋଲିକିନା ମୁଇଁ ଚିରି ଦେସି। ତ ଦେଖୁନ୍, ଏନ୍ତା ଚିରି ଦେବି ସବୁ ମସଲାକେ, ସରି, ଅଣ୍ଡାକେ। ଆଉ ଏନ୍ତା ଚିରି ଦେଲେ ମସଲା ବି ଭିତରକେ ଢୁକସି, ଭିତରକେ ପଶି ପାରସି। ତ ଏନ୍ତା ଆପଣ ବି ମାନେ କରି ବି କରୁନ୍ ବି, କରି କଲେ ବି ଦେଖିବେ, ଏନ୍ତା ଅଣ୍ଡାକେ ମାନେ ଟିକେ ଚିରି ଦେବେ, ଦେଖିବେ ଭିତର ତକ୍ ମସଲା ବହୁତ ଭଲସେ ଭେଦି ମାନେ ଭେଦସି ଟିକେ। ତ ଏଇଟା ମୁଇଁ ଅଣ୍ଡା ଚିରି ସାରିଲିନ, ଆଉ ଏଛେନିକା ଅଣ୍ଡାକେ ଫ୍ରାଏ କରିଦେବି। ତ ଦେଖୁନ୍, ଏଇଟା ତେଲ ଟିକେ ପକେଇ ଦେଇଛେଁ। ତ ତେଲ ଟିକେ ଗରମ ହେଲା ତକ୍ ଅଣ୍ଡାକେ ଫ୍ରାଏ କରିଦମା। ଆଉ ଅଣ୍ଡା ତ ମୋର୍ ସବୁଠାରୁ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଆକ୍ଚୁଆଲି ମୁଇଁ ତ ଏନ୍ତା ଦେଖିନି ହିଁ, ବଟ୍ ମୋର୍ ନିଜର ହିସାବରେ ମୁଇଁ କରିଛେଁ। ତ ମୋର୍ ପାଖେ ସେ ଆକ୍ଚୁଆଲି ମସଲାରଟା ମୁଇଁ କରିଥିଲି, ବଟ୍ ଭିଡ଼ିଓଟା ସେଭ୍ ହେଲା ନି ହେଲା ମୁଇଁ ଭଲସେ ଟିକେ ଜାଣି ନି ପାରିଲି ନା, ତ ଭିଡ଼ିଓ ଅଧା ଏତେ ଡିଲିଟ୍ ହେଇଛେ ରେସିପିର। ତ ନେକ୍ସଟ ଟାଇମ୍ କେବେ ବନାଲେ ମୁଇଁ ଫୁଲ୍ ଭିଡ଼ିଓ ପକାବି। ତ ଦେଖୁନ୍, ଇନୁ ଅଣ୍ଡାରେ ଟିକେ ହଳଦୀ ପକେଇଦେଲି। ଆପଣଙ୍କ ପାଖେ ଯଦି ଗୁଣା ମିର୍ଚା ଥିବା ବେଲେ ଦେଇପାରବେ, ମନେ ନି ଥାଇ, କମ୍ ଥିଲା, ସେଥିଲାଗି ମୁଇଁ ଶୁଖା ମିର୍ଚା ଦେଇଥିଲି। ତ ଦେଖୁନ୍, ଇନୁ ହଳଦୀ ଟିକେ ଦେଇକିନା ଭାଜି ଦଉଛେଁ, ଭଲ୍ କଲର୍ ଆଏସି ହଳଦୀ ଟିକେ ଦେଇକିନା ଭାଜିଲେ। ତ ଦେଖୁନ୍, ଏଇଟା ଭାଜି ଦେଇଛେଁ, ଟିକେ ଲାଲ ଲାଲ କଡ଼ା ହେବାର୍ ତକ୍ ଟିକେ ଭାଜମା। ତ କଡ଼ା ମାନେ ଟିକେ ଦୁହି ଆଡ଼େ କଡ଼ା କଡ଼ା ହେଇଗଲେ ଟିକେ ଭଲ୍ ଲାଗ୍ସି ଅଣ୍ଡାଟା। ତ ଏଇଟା ଟିକେ ଲାଲ ଲାଲ ହେବାର୍ ତକ୍ ଭାଜିଦେମା। ତ ଦେଖୁନ୍, ଇନୁ ଲାଲ ଲାଲ ହେଇଯାଇଛେ ଅଣ୍ଡା ମାନେ। ତ ଦେଖୁନ୍, ଏଇଟା ଅଣ୍ଡା ପୁରା ଲାଲ ହେଇଯାଇଛେ। ତ ଆଉ ଟିକେ କର ହେବା, ତାରପରେ ବାହାର କରିକିନା ମସଲାଟା କଷମା। ତ ଦେଖୁନ୍, ଇନୁ ହେଇସାରିଛେ ଅଲରେଡ଼ି ଅଣ୍ଡାଟା। ତାପରେ ଆମେ କଢ଼େଇ ବସେଇ ଦେଇଛେଁ, କଢ଼େଇରେ ତେଲ ଦେଇ ଦେଇଛେଁ। ତେଲଟା ଗରମ ହେଇଗଲା ପରେ ଆପଣ ହେବା ତ ଯଦି ଖଡ଼ା ମସଲା, ଗୋଟା ମସଲା ଯଦି ଥିବା ବେଲେ ଆପଣ ଦେଇପାରନ୍। ମୋର୍ ମନେ ତ ନି ଥିଲା, ନା ତ ତେଜପତର ହଉ ଦେଇପାରନ୍। ମନେ ନି ଥାଏ, ଯେତ୍କି ବି ଥିଲା ମୁଇଁ ସେତିକି କରିଛେଁ। ତ ତାପରେ ତେଲ ଗରମ ହେଇସାରିଲା ପରେ ମସଲା ଦେଇଦେଲି। ନା ତ ତେଲ ଗରମ ହେଇସାରିଲା ଚିନି ଟିକେ ଦେବେ ଯଦି କଲର୍ ଆନବାର୍ ଲାଗି ଚାହୁଁଛନ୍, ଆଉ ମୁଇଁ ତ ନି ଦେଇ ଚିନି। ତ ଦେଖୁନ୍, ମସଲା ଦେଇଦେଲି, ମସଲା ତେଲରେ ଦେଇଦେଲି। ଦେଇ ସାରିଲା ପରେ ଏଇଟା ମସଲାକେ ଟିକେ ଭଲସେ କଷମା, ଜବ ତକ୍ ତେଲଟା ନି ଆବାର୍ ତକ୍ ଭଲସେ କଷମା। କାରଣ ଏଇଟା ତ ଅଲରେଡ଼ି କଷା ହେଇସାରିଛେ, ତ ଏତ୍କି ବି କଷବାର୍ ମାନେ କଷବାର୍ ଦରକାର ନାଇଁନ। ଜଷ୍ଟ ନର୍ମାଲ ଟିକେ ଏନ୍ତା ତେଲ ଥି କଷବାର୍ ଟିକେ ବାଗି 10 ମିନିଟ୍ କି 15 ମିନିଟ୍ ଖଣ୍ଡେ କଷବାର୍ କଥା, କାରଣ ଅଲରେଡ଼ି କଷା ହେଇଛେ। ନି ଗ୍ରାଇଣ୍ଡର କରବାର୍ ଆଗରୁ ଅଲରେଡ଼ି ଭଜା ସରିଛେ ତାର୍। ତ ଇତାର ଗୋଟେ ଟେଷ୍ଟ ଅଲଗା ଆଏସି। ଏନ୍ତା ଭାଜିକିନା ମସଲା ଗ୍ରାଇଣ୍ଡର କରିକିନା ଯେନ୍ସି ବି ସବଜି ରାନ୍ଧବ ନା, ତାର ଗୋଟେ ଟେଷ୍ଟ ଅଲଗା ଆଏସି। ଦେଖିବେ, ଥରେ ଟ୍ରାଏ କରବେ ଆଉ କେନ୍ତା ଲାଗୁଛେ ଯେ ମତେ କମେଣ୍ଟ କରିକିନା ବତାବେ। ତ ଏଇଟା ଦେଖୁନ୍, ମସଲା ହଉଛେ। ଆଉ ଯଦି ମୋର୍ ଭିଡ଼ିଓ ମାନେ ଆପଣମାନଙ୍କୁ ପସନ୍ଦ ଲାଗୁଛେ ବେଲେ ପ୍ଲିଜ୍ ମୋତେ ଲାଇକ୍ଟେ କରବେ, କମେଣ୍ଟଟେ କରବେ, ଆଉ ପସନ୍ଦ ଆସୁଛେ ବେଲେ ସବସ୍କ୍ରାଇବ୍ କରବେ, ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେନ୍ତାକି ମୋର୍ ଲେଟେଷ୍ଟ ଭିଡ଼ିଓ ଆପଣଙ୍କ ମାନଙ୍କର ପାଖେ ଆସିଯିବା। ଯଦି ଆପଣଙ୍କ ମାନଙ୍କର ପାଖେ ଯଦି ପନିର ମସଲା ଅଛି ବେଲେ ପନିର ମସଲାର ଗରମ ମସଲା ପକେଇ ପାରୁନ୍। ମୋର୍ ପାଖେ ନି ଥାଇ ବେଲେ ମୁଇଁ ମିଟ୍ର ଗରମ ମସଲା ପକେଇ ଦେଇଛେଁ। ଦେଖୁନ୍, ମିଟ୍ର ଗରମ ମସଲା ବି ପକେଇ ଦେଇଛେଁ। ତାରପରେ ଏଇଟା ଯେନ୍ ବଏଲ୍ ଆଲୁ ନାଇଁ ରଖିଥିଲି କାଁ, ସେଟାକେ ମେସ୍ କରିଦେଇଛେଁ ପୁରା ଆଉ ଦେଇ ଦେଇଛେଁ, କାରଣ ଗ୍ରେଭିଟା ଟିକେ ମୋଟା ହେବା ତ ବହଲିଆ ହେବା ବେଲେ ସେଥିର୍ଲାଗି ବୋଲିକିନା ଦେଇ ଦେଇଛେଁ। ତ ତାପରେ ଇନ ଦେଖୁନ୍, ଅଣ୍ଡାକେ ଦେଇଦେବି ଆଉ ଟିକେ ବାଗି କଷବି। ତ ଭିଡ଼ିଓଟା ଟିକେ ସ୍ପିଡ଼ କରିଦେଇଛେଁ। ତ ଏଇଟା ଅଣ୍ଡାକେ ଦେଇଦେଲି ଆଉ ଦେଖୁନ୍ କଷୁଛେଁ, ଆଉ ଟିକେ ଜଷ୍ଟ କଷବି ଆଉ ଏନ୍ତା ଟିକେ କଷବି। ଆଉ ତାପରେ ଟିକେ ଇନ ଦେଖୁନ୍, ଯେତ୍କି ଆମକେ ଗ୍ରେଭି ଦରକାର ସେଇ ହିସାବରେ ମୁଇଁ ପାଏନ୍ ଦେବି। ତ ଯେତେ ଆମକେ ଗ୍ରେଭି ଦରକାର ସେଇ ହିସାବରେ ହିଁ ପାଏନ୍ ଦେବେ। ଆପଣକେ ଯେତ୍କି ଗ୍ରେଭି ଦରକାର ସେଇ ହିସାବରେ ପାଏନ୍ ଦେବେ, କାରଣ ମୁଇଁ ଇନ ନୁନ୍ ମାନେ ସଲ୍ଟ ହଉ କି ଜିରା ଗୁଣ୍ଡ, ମିର୍ଚା ଗୁଣ୍ଡ କିଛି ନି ପକେଇ, ନୁନ୍ ନି ପକେଇ, କାରଣ ମୁଇଁ ଅଣ୍ଡା ବଏଲ୍ ବେଲେ ବି ପକେଇଥିଲି ଆଉ ମସଲା ବାଟଲା ବେଲେ ବି ମୁଇଁ ପକେଇଥିଲି। ତ ଏଇନେ ଯେତ୍କି ଗ୍ରେଭି ହିସାବରେ ମୁଇଁ ଦେଇଛେଁ ଗ୍ରେଭି ଦେଖୁନ୍। ଆଉ ଏଇଟା ହେଇ ବସଲାନ, ବେଶୀ ଟାଇମ୍ ବି ଫୁଟାବାର ନାହିଁ, ଗୋଟେ ବଏଲ୍ ହେଇଗଲେ ମୁଇଁ ଉତରେଇ ଦେବି, କାରଣ ଆଲୁ ପକେଇଛେଁ, ବହୁତ ପାନି ବି ନି ଦେଇ। ତାପରେ ଏଇଟା ଦେଖୁନ୍, ମୋର ଅଣ୍ଡା ପ୍ରସ୍ତୁତ ହେଇଗଲାନ ଆଉ ଏଇଟା ହେଇସାରିଲାନ ଦେଖୁନ୍।
ଭଲସେ।
ତ ଆମର୍ ଖାନା ପିନା ଅବଭିୟସଲି ସରିଗଲା ସବୁ। ଆଉ ଯଦି ମୋର୍ ଭିଡ଼ିଓକେ ରେସିପି ଦେଖିକିନା ଯଦି ଆପଣମାନଙ୍କୁ ବହୁତ ପସନ୍ଦ ଆସିଛେ ବେଲେ ପ୍ଲିଜ୍ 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 ମତେ ସପୋର୍ଟ କରୁନ୍ ଟିକେ, ଆଉ ଲାଇକ୍ଟେ କରୁନ୍, କମେଣ୍ଟଟେ କରୁନ୍, ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଟାକି ମୋର୍ ଲେଟେଷ୍ଟ ଭିଡ଼ିଓ ମାନଙ୍କର ମାନେ ଆପଣଙ୍କ ମାନଙ୍କ ପାଖେ ନୋଟିଫିକେସନ୍ ଯିବା। ତ ରହୁଛେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖା।